ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ଛୁଆମାନେ ସ୍କୁଲ ଗଲେ ଆଉ ଏଇଟା ଆମେ ଦୁଇ ଜଣ ବାହାରିକିରି ଯାଉଛୁ ଗାଁକେ, ଶାଶୁଘରକେ। ଆଉ ବହୁତ ଦିନ ହେଲା ନାଇଁ ଯାଉଥାଇ, ତ ଆସୁ ଏଇଟା ଦେଖି ଆସମୁ କହିଲୁ, ଏଇଟା ଆମେ ବାହାରିଛୁ ଆଉ ଏଛେନ୍ ପହଞ୍ଚି ଗଲୁନ ଆମେ। ଦେଖୁନ୍, ଏଇଟା ସିନ୍ଦୁର ପଙ୍କେ। ପଳେଇ ଗଲେ ରେ।
ଇଏ ନାନବ ବୋଲେ।
ଆମେ ପହଞ୍ଚି ଆସିଲୁନ ଗାଁ ପାଖକେ। ଆଉ ଦେଖୁନ୍, ଏଟା ଧାନ ଖରି ମାନେ ଗଦା ହେଇଛେ, ଧାନ ମାନେ ନୁହେଁ ମରାନ। ଆଉ ଗୋଟେ ଗୋଟେ ଜାଗାରେ ଧାନ କଟା ବି ନୁହେଁ ହୁଏ ଅଛି। ହେଟା ଦେଖୁନ୍, ଖେତ ମାନକେ ଧାନ ବି ଅଛି। ଆଉ ଗାଁକେ ପହଞ୍ଚି ଗଲେ ଗୋଟେ ବହୁତ ବଢିଆ ଲାଗ୍ସି, ତାର ଗୋଟେ ଅଲଗା ନଜାରା ଏ, ଲୁକ୍ ବି ଅଲଗା ଏ ପୁରା।
ଲାଲ ଫୁଲ ଲୋକ ନୁହେଁ ଫୁଟେ ମାନେ।
ଏଇଟା ଦେଖୁନ୍, ଆମର ବାରିଆଡେ ଏଇଟା ଦେଖୁନ୍, ଗେଣ୍ଡୁ ଫୁଲ ମାନେ ଜଗା ହେଇଛି। ଏଇଟା ଲାଲ ଗେଣ୍ଡୁ ଫୁଲ ଆଉ ୟେଲୋଟା ଏଇଟା ଦେଖୁନ୍। ଆଉ ଏଇଟା କେତେ ସୁନ୍ଦର ଭାବେ ଫୁଟିଛେ, ବହୁତ ବଢିଆ ଲାଗୁଛେ। ଆଉ ମୁଁ ପହଞ୍ଚିଲି କି ନାଇଁ ପହଞ୍ଚିଲି, ଦେଖୁନ୍, ମୁଇଁ କର୍ଲା ଶାଗ ଏଇଟା ଖୋଜୁଛେ। ହଁ, ଗାଁକେ ଆସିଲେ କିଛି ଶାଗ ଡାଲ ଖୋଜବାର୍ କେ ପଡସି।
ଏଇଟା ଦେଖୁନ୍, ଏଇଟା ମୁଇଁ କର୍ଲା ଶାଗ ତୁଲୁଛେ। ଗାଁକେ ଆଇଲେ ସବୁଟା ଟିକେ ଟିକେ ମିଲି ଯାସି।
ଆଉ ଏଇଟା ଦେଖୁନ୍, କାକି ମୋର୍ ଲାଗି ଡୁଣକା ତୁଲି ଲାଗୁଛନ୍।
ଏ ମୋର ମା ବିଡ଼ି ବନଉଛେ। ମୋର ମାଟା ତ ବନେଇ ସାରିଲେନ, ବିଡ଼ି ବନଉଛେ ଏଟା।
କର୍ଲା ଖାଇଛି ତ ନାଇଁ ନ।
ଭାଜି ଶାଗ ଟିକେ ତୁଲିବ ବେଲେ।
ହେନ ଯେହେତୁ ଭାଇ ଏନ୍ତାଟା ଗୋ, ଏନ୍ତାଟା।
ହ୍ୱାଇଟଟା, ହ୍ୱାଇଟଟା।
ଓ, ହ୍ୱାଇଟଟା ନୁହେଁ ହୋ ବିହନ।
ଦୁହି ଦୁଇଟା ଦେଇଛେ ଯେ କୁରକୁରୁ ଅଛି।
ବାହାର ଦେଖ ରେ।
ହୁଁ, ଆଜି ଦେଖିଛି।
ଇତର ଶାଗ ଜହନେ ବୁନିକି ଖାଇଦେଲ ନ।
ଖାଇ ସାରି କରି ଫେର୍ ଇଟା ସରିଲା।
ନଡ଼ିଆ ବି ହେଇଗଲା ନଡ଼ିଆଟା।
ସରିଗଲାନ ଶାଗ।
ସରିଗଲାନ, କାଲକି ପରଦିନ କୁକୁଡ଼ି କୁଡ଼ି ନେଇଗଲି ସେ କାଲ।
ନା ଗୋ, ବିହନ ହେସି କି କାଣା ବୋଇଲି?
ଏଇଥିରେ ବିହନ ରଖିଥିଲି ମୁଇଁ।
ଆମର ଏଟା ନାଇଁ ଯୋଗାନ, ଏନ୍ତାଟା ସେ ଶାଗ ଯୋଗାସନ୍।
ଏଇଥିରେ ଶାଗ ଖୁଟି ଖୁଟି ଖାଇବ।
ଏଇଟା ଟେଷ୍ଟ ଲାଗ୍ସି ଜି ଗୋ। ତମର ଯେନ୍ତା।
ଏଇଟା ବିହନ ରଖମି ବୋଲି ସାହାଯ୍ୟ କରିଥିଲି ତ।
ଏଇଟା ଦେଖୁନ୍, ମୁଇଁ କାଣା କାଣା ତୁଲିଛେ ଯେ ଲେମ୍ବୁ ଅଛି, ସାରୁ ଅଛି, କର୍ଲା ଶାଗ ଅଛି, ଡୁଣକା ଅଛି। ଟାଇମ୍ ହେଇଥିଲା ନ 12:30, ତ ଘରକେ ବି ଯିବାର ଅଛେ। ମୁଇଁ ଅଧା ରାନ୍ଧିକିରି ଆଇଛେ ଆଉ ଛୁଆମାନେ ସ୍କୁଲ ଯାଇଛନ୍ ଆଉ ଆଜ୍ଞା ବି ଡ୍ୟୁଟି ଯିବାର ଅଛି ତାଙ୍କୁ 1:30 ବଜେ। ତ ଏଇଟା ଆମେ ବାହାରି ଗଲୁ ଇହାଚିନି ସମ୍ବଲପୁର ଯିବାର ଲାଗି। ଆଉ ଦେଖୁନ୍, ଏଇଟା ରାସ୍ତାରେ ଏଇଟା ପାଖେ ପଡୁଛି ନୂଆପାଲି। ଆଉ ଏଇ ଗାଁରେ ଏଇଟା ଦେଖୁନ୍, ଲକ୍ଷ୍ମୀ ପୂଜା ଯାତ୍ରା ସରିଥିଲା ଏଇଟା ଶୁକ୍ରବାର ଦିନ। ଏଇଟା ଆମେ ଘରକେ ପହଞ୍ଚିକିରି ଏଇଟା ମୁଇଁ ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି। ଦାଲ ଭାତ ଆଉ ଆଲୁ ସିଝେଇକିରି ପଲେଇଥିଲି ଆଉ ଆସିକି ଏଇଟା ଆଲୁ ଭର୍ତ୍ତା କଲି। ତାରପରେ ଏଇଟା କର୍ଲା ଶାଗ ଆଉ ଯେନ୍ ଭାଜି ଶାଗ ଅନା ହେଇଥିଲା, ଏଟାକେ ବାଛିଦେଲି। ବାଛି ବୁଛା କରି ଭଲକରି ଧୋଇଦେଲି। ଆଉ ଜଲ୍ଦି ଜଲ୍ଦି ଟାଇମ୍ ହେଲା, ଭିଡ଼ିଓ ବି ଭଲକରି ନାଇଁ ବନେଇ ଦେଖୁନ୍। ଆଉ ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ବସିଲି ମୁଇଁ। ଆଉ କର୍ଲା ଶାଗକେ ଟିକେ ଏଇଟା ଭପେଇ ଦେଲି, ଟିକେ ଭପେଇ ଦେଲି ମାନେ ସିଝେଇ ଦେଲି ଟିକେ ଭଲକରି, ନହେଲେ ବେଶୀ ପିତା ଲାଗ୍ସି। ଆଉ ତାର୍ ପାଏନ୍ କି ଫେର୍ ସିଝି ଗଲା ପରେ ଭଲକରି ଭଲ୍ ପାଏନ୍ରେ ଟିକେ ଧୁଇକିରି ଫେର୍ ଚିପୁଡ଼ିକି ରଖ୍ଲି। ଏଇଟା ଦେଖୁନ୍, କଞ୍ଚା ମିର୍ଚା, ସୁର୍ଷୋ ଆଉ ପିଆଜ ଦେଇକରି ଏଇଟା ମୁଇଁ ଭାଜି ଦଉଛେ। ତାରପରେ ବାଇଗଣ ଟିକେ ଦେଇଦେମି। ଆଉ ଛୁଆମାନେ ତ ନାଇଁ ଖାନ୍, ଆର୍ୟନ୍ କେ ଟିକେ ରଖିଦେମି, ଫିର୍ ବି ଖାଇବା କହିକିରି ଟିକେ ଟିକେ ସେ ତାକେ ଅଭ୍ୟାସ କରୁଛେଁ କର୍ଲା ଶାଗ ଆଉ କର୍ଲା। ଆଉ ଛୋଟୁ ତ ନାଇଁ ଖାଏ। ଏଇଟା ଦେଖୁନ୍, ଏଇଟା ମୁଇଁ ଭାଜି ଶାଗ ଆଗ ଦେଇଦେଲି, ତାରପରେ ଏଇଟା କର୍ଲା ଶାଗ ଦେଇଦେଲି ଇହାଚିନି। ଆଉ ଗୋଟେ ଟମାଟର ଦଉଛେଁ ଆଉ ଟିକେ ନୁନ୍ ଦେଇକିରି ଫେର୍ ଢାପିଦେମି।
ତ ଶାଗ ହେଇଗଲାନ, ତ ଆଜ୍ଞାକୁ ଏଇଟା ମୁଇଁ ଭାତ ଦେବା ଲାଗି ଏଇଟା ବାଢ଼ି ଦେଲିନ ଦେଖ। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫେର୍ ନେଇକି ଆସମି ନୂଆ ସୁନ୍ଦର ଭିଡ଼ିଓ। ସେତେବେଳେ ଯାକ ଜୟ ମା ସମଲେଇ, ଜୁହାର।